ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଦଶମ ଶ୍ରେଣୀ ଜୋମେଟ୍ରି ବହିର ବୃତ୍ତର ସ୍ପର୍ଶକ, ଯେଉଁଟାକି ତୃତୀୟ ଅଧ୍ୟାୟ, ଟ୍ୟାଞ୍ଜେଣ୍ଟ ଅଫ୍ ଏ ସର୍କଲ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରାଉ ସାର୍ କ୍ଲାସେସ୍। ଅନୁଶୀଳନୀ 3ର ପୂର୍ବ କ୍ଲାସ୍ରେ ଆମେ କରିଦେଇଛେ, 12 ନମ୍ବର ପର୍ଯ୍ୟନ୍ତ ସାରି ଦେଇଛେ ଅନୁଶୀଳନୀ 3ର। ଆଜି ଆମେ 13 ନମ୍ବରରୁ ଷ୍ଟାର୍ଟ କରିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ଚ୍ୟାନେଲକୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଜିର କ୍ଲାସ୍କୁ ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ଟି ଲେଖିବା, କୋଶ୍ଚିନ୍ ନମ୍ବର 13। ଚାଲନ୍ତୁ। କୋଶ୍ଚିନ୍ ନମ୍ବର 13। ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକ ର ସ୍ପର୍ଶବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ। କୋଶ୍ଚିନ୍ ଦେଲା, କ'ଣ ଦେଲା ଦେଖିଦେବା। କୋଶ୍ଚିନ୍ ଦେଲା ଯେ ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ। ତାହେଲେ ଦେଖିବା, ଦତ୍ତ ଲେଖିଦେବା। ଏଠି ଗୋଟେ ଚିତ୍ର କରିଦେବା। A B C D P Q। ତାହେଲେ ସେ କହିବା କଥା, ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, ଏ ବି ଓ ସି ଡି ପରସ୍ପର ସମାନ୍ତର ସ୍ପର୍ଶକ। ସମାନ୍ତର ସ୍ପର୍ଶକ। ପ୍ରମାଣ କରିବାର ଅଛି ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ସ୍ପର୍ଶ ବିନ୍ଦୁ। ପ୍ରମାଣ କରିବାର ଅଛି ଯେ ପି କ୍ୟୁ ବ୍ୟାସ, ପି କ୍ୟୁ ବ୍ୟାସ ବା ବୃତ୍ତର କେନ୍ଦ୍ର ଓ ପି କ୍ୟୁ ଉପରେ ଅବସ୍ଥିତ। ପ୍ରମାଣ। ମନେକର PQ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ନୁହେଁ। ମନେକର PQ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ନୁହେଁ, ଆମେ କଣ କରିବା? PO କୁ ବର୍ଦ୍ଧିତ କରିବା। ଏହା CD କୁ R ବିନ୍ଦୁରେ ଛେଦ କରୁ। OQ ଯୋଗ କର। କଣ କଲେ ନା PO କୁ ବର୍ଦ୍ଧିତ କଲେ, ଏହା CD କୁ R ବିନ୍ଦୁରେ ଛେଦ କରୁ, OQ ଯୋଗ କରାଯାଉ। ତାହେଲେ କଣ ହେଲା? ଯେହେତୁ ଓ କେନ୍ଦ୍ର AB ସ୍ପର୍ଶକର ସ୍ପର୍ଶ ବିନ୍ଦୁ P, ତାହେଲେ OPB କୋଣ is equal to 90 degree, 90 degree. AB ସମାନ୍ତର CD, PR ଛେଦକ, PR ଛେଦକ, ଛେଦକ ହେଲା। ତାହେଲେ OPB କୋଣ ପ୍ଲସ୍ ORD କୋଣ is equal to 180 degree. ଇଏ ଯଦି ସମାନ୍ତର ସରଳରେଖା ହୁଏ, ଇଏ ଗୋଟେ ଛେଦକ ହୁଏ, ତାହେଲେ ଏଇ ସମାନ୍ତର ସରଳରେଖାର ଛେଦକର ଏକ ପାର୍ଶ୍ୱ ଅନ୍ତର୍ସ୍ଥ କୋଣ ସମଷ୍ଟି 180 ଡିଗ୍ରୀ, ଅର୍ଥାৎ ଇଏ 180। ଯେହେତୁ ଇଏ ସ୍ପର୍ଶ ବିନ୍ଦୁ, ଓ ହେଲା କେନ୍ଦ୍ର, ତେଣୁ ଏଇଟା କେତେ ଡିଗ୍ରୀ? 90 ଅଟୋ। ତାହେଲେ ଏଇ ଦୁଇଟା କୋଣ ମିଶିଲେ 180, ତାହେଲେ ଏଇ କୋଣ ବି 90 ହବ। ତାହେଲେ ଇମ୍ପ୍ଲାଇଜ that OP କୋଣ ହେଲା 90 plus ORD is equal to 180। ତାହେଲେ ORD କୋଣ is equal to 180 minus 90 is equal to 90। ତାହେଲେ ORD କୋଣ ବି 90 ହେଲା। ଏଇ କୋଣଟା କେତେ ହେଲା? 90। କିନ୍ତୁ ଆମକୁ ଦତ୍ତ ଦେଇଛି, କିନ୍ତୁ ଦତ୍ତ ଅଛି ସିଡିର ସ୍ପର୍ଶ ବିନ୍ଦୁ କ୍ୟୁ। ଯଦି ସ୍ପର୍ଶ ବିନ୍ଦୁ ହୁଏ, ତାହେଲେ OQD କୋଣ 90। ତ୍ରିଭୁଜ ORQ ରେ OQD ବହିସ୍ଥ କୋଣ, ବହିସ୍ଥ। ଯଦି ବହିସ୍ଥ ହେଲା, ତାହେଲେ OQD 90 ଦେଇଛି, ORD ବି କଣ ଦେଇଛି? 90। କିନ୍ତୁ OQD ଟା ବଡ଼ ହବ, ORD କୋଣଟା କଣ ହବ? ଛୋଟ ହବ। କାହିଁକି ନା ଏଇ ବହିସ୍ଥ କୋଣ ମିଶିଲେ, କୋଉଟା, ଏଇ ବହିସ୍ଥ କୋଣଟା ମିଶିଲେ ଏଇ ଦିଟା କୋଣର ସମ ସାଙ୍ଗେ ସମାନ। ଯେ ତ୍ରିଭୁଜର ଏଇ କୋଣଟା, ଏଇ ଦିଟା କୋଣ ମିଶିଲେ ଯେତିକି, ଏଇ କୋଣ ଏକାଟିଆ ସେତିକି। ବହିସ୍ଥ କୋଣ ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମସ୍ତ ସମାନ। ତାହେଲେ PR ଉପରେ ଓ ଅବସ୍ଥିତ। ROQ କୋଣ, ROQ କୋଣ ବିନ୍ଦୁ ଅଭିନ୍ନ। ତାହେଲେ ଅତଏବ PR ବ୍ୟାସ। ଇଏ ଯଦି 90 ହେଇଗଲା, ଇଏ ବି 90, ତାହେଲେ ଆର୍ ଓ କ୍ୟୁ କ'ଣ? ଅଭିନ୍ନ। ଯଦି ଅଭିନ୍ନ ହେଲା, କାହିଁକି ନା ଇଏ ବହିଷ୍ଠ କୋଣ, ଇଏ ଦୁଇଟା ମିଶିଲେ ଯଦି ଏ କୋଣଟା ସେତିକି, କିନ୍ତୁ ଇଏ 90କୁ ଇଏ 90 ହେଲା। ତେଣୁ ପି କ୍ୟୁଟା କ'ଣ ହେଇଯିବ? ବୃତ୍ତର କେନ୍ଦ୍ର ତା ଉପରେ ଅବସ୍ଥିତ ହେବ, ଅର୍ଥାତ୍ ପି କ୍ୟୁଟା କ'ଣ ହେଇଯିବ? ବ୍ୟାସ। PR ବ୍ୟାସ ହେଲା ମାନେ ଇମ୍ପ୍ଲାଇଜ୍ that PQ ବି ବ୍ୟାସ। ଏତିକି ପ୍ରୁଭ୍ କରିବାକୁ ଦେଇଥିଲା ଯେ ପ୍ରମାଣ କର PQ ଏକ ବ୍ୟାସ। ଯଦି PR ବ୍ୟାସ ହେଲା ବା ଆର୍ ଓ କ୍ୟୁ ବିନ୍ଦୁ ଅଭିନ୍ନ ହେଲା, ତାହେଲେ PQ ଏକ ବ୍ୟାସ। PQ କ'ଣ? ବ୍ୟାସ। ଆମକୁ ପ୍ରମାଣ କରିବାକୁ ଦେଇଥିଲା ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶ ବିନ୍ଦୁର ସଂଯୋଗ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ। ଆମେ କ'ଣ କଲେ? ଏସ୍ ବୃତ୍ତରେ ଓ କେନ୍ଦ୍ର କଲେ, ଏ ବି ଓ ସି ଡି ପରସ୍ପର ସମାନ୍ତର ସ୍ପର୍ଶକ, ତାହେଲେ PQ ବ୍ୟାସ ବୋଲି ପ୍ରୁଭ୍ କର। ମନେକର PQ ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ ନୁହେଁ, ତାହେଲେ PO କୁ ବର୍ତ୍ତ କର, ଏହା CD କୁ ଆର୍ ବିନ୍ଦୁରେ ଛେଦ କରୁ, ଓ କ୍ୟୁ ଯୋଗ କର। ତାହେଲେ ଆମେ ଜାଣିଛେ ସମାନ୍ତର ସରଳରେଖାର ଛେଦକ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ସମଷ୍ଟି 180 ଡିଗ୍ରୀ। ଯଦି 100 ଡିଗ୍ରୀ ହେଲା, ତାହେଲେ OPB ORD ମିଶିକି କେତେ? ଆଙ୍ଗେଲ ଦୁଇଟା ମିଶିକି 180 ଡିଗ୍ରୀ। ତାହେଲେ ଯେହେତୁ ଏବିର ସ୍ପର୍ଶ ବିନ୍ଦୁ ପି, OP ବ୍ୟାସାର୍ଦ୍ଧ, ତେଣୁ OPB କ'ଣ ହେବ? 90। ଯଦି 90 ହେଲା, ତାହେଲେ ORD କେତେ ହେବ ନା 180 ମାଇନସ୍ 90 ହେଲା 90 ଡିଗ୍ରୀ। ତାହେଲେ କିନ୍ତୁ ଦତ୍ତ ଅଛି ସିଡିର ସ୍ପର୍ଶ ବିନ୍ଦୁ କ୍ୟୁ, ତାହେଲେ OQD ହେଲା 90 ଡିଗ୍ରୀ। ତ୍ରିଭୁଜ ORQରେ OQD ବହିସ୍ଥ। ଯଦି ବହିସ୍ଥ ହେଲା ଆମକୁ ତାପରେ କ୍ୟୁ ହେଉଛି କ'ଣ? ସ୍ପର୍ଶ ବିନ୍ଦୁ ଦତ୍ତ ଦେଇଥିଲା। ତାହେଲେ OQD 90, ORD ବି 90। କିନ୍ତୁ ଏହା ଅସମ୍ଭବ। କାହିଁକି ନା ଗୋଟେ ତ୍ରିଭୁଜର ବହିସ୍ଥ କୋଣ ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମସ୍ତ ସମାନ, କିନ୍ତୁ ଏଠି କ'ଣ ହେଉଛି? ସମାନ ହେଇଯାଉଛି। ଏହା ଅସମ୍ଭବ। କାହିଁ ଅସମ୍ଭବ ନା ଯେତେବେଳେ ସମ୍ଭବ, କେତେବେଳେ ସମ୍ଭବ ହେବ ନା ଆର୍ ଓ କ୍ୟୁ ବିନ୍ଦୁ କ'ଣ ହେବ? ଅଭିନ୍ନ ହେବ, ସେତେବେଳେ ସମ୍ଭବ ହେଇପାରିବ। ତାହେଲେ ଆର୍ ଓ କ୍ୟୁ ଅଭିନ୍ନ ହେଲେ ତାହେଲେ PR ଏକ ବ୍ୟାସ। ଯଦି PR ବ୍ୟାସ, PQ ବି ଏକ ବ୍ୟାସ, ଅର୍ଥାତ୍ PQ ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ। ଏଇଟା ଥିଲା କୋଶ୍ଚିନ୍ ନମ୍ବର 13 ଅନୁଶୀଳନୀ 3ର। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ କ୍ଲାସଟିକୁ, ଭିଡ଼ିଓଟିକୁ ଲାଇକ୍ କରିବେ। ଶେଷ ଯାକେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ କେଉଁଠି ଭିଡ଼ିଓଟି କ୍ଲାସଟି ବୁଝିନଥିବେ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି କ୍ଲାସଟି ଭଲ ଲାଗିଥାଏ, କମେଣ୍ଟ କରିବେ। ତେଣୁ ଆଜିର କ୍ଲାସକୁ ଏଇଠି ରଖୁଅଛି। ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଗୋଟେ ନୋଟ୍ କରିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ଟି ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପାଠ ପଢ଼ିବାକୁ ସୁବିଧା ହେବ।
ମୋର କେତେ ଚାର୍ଜ ହେଲା ଦେଖ। ଖୋଲିଯିବ, ଖୋଲିଯିବ। 93 ତ ଖୋଲିଯିବ, ଖୋଲିଯିବ। ପୁରା 100% ଟିକେ ଦେଖିବ। 100% ଟିକେ ପ୍ରୋବ୍ଲେମ୍।
ଭିଡ଼ିଓଟି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯିଏ ଦଶମ ପରୀକ୍ଷା ଦେଉଛନ୍ତି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି।